ଦିନକ ପରେ କାର୍ତ୍ତିକ ମାସ, ଘରେ ପଶିବନି ଆମିଷ। ଧର୍ମମାସ ପୂର୍ବରୁ ଆଜି ଶୁକ୍ରବାର ଥିଲା ଆମିଷ ବାର। ଏଥିପାଇଁ ଆମିଷ ବଜାରରେ ଥିଲା ନାହିଁ ନଥିବା ଭିଡ଼। ଲୋକମାନେ ଘରକୁ ବୋହି ନେଇଥିଲେ କିଲୋ କିଲୋ ମାଛ, ମାଂସ, ଚିଙ୍ଗୁଡ଼ି, କଙ୍କଡ଼ା। ରାଜଧାନୀର ବିଭିନ୍ନ ଆମିଷ ବଜାରରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଛାଡ଼ଖାଇର ମାସକ ପୂର୍ବରୁ ଦେଖାଯାଇଥିଲା ଛାଡ଼ଖାଇ ବଜାରର ଦୃଶ୍ୟ।
କାଲି 220 ବିକା ହେଉଥିଲା, ଆଜି ବିକା 240। ଏଇଟା 400, ଏଇଟା 400 ବିକା ଥିଲା, 450। କାର୍ତ୍ତିକ ନାହିଁ, କାର୍ତ୍ତିକ ମାସ ସରିଲା, ଇଏ ଆହୁରି ରେଟ୍ କମିଯିବ। କାର୍ତ୍ତିକ ମାସ କୁଆଁର ପୂର୍ଣ୍ଣିମା ପରେ ଏ ରେଟ୍ ସବୁ କମିଯିବ।
ମାଛର ସେମିତି କିଛି ଦର ବଢ଼ିନି, କିନ୍ତୁ ଯାହାହେଲେ ବେପାର ଡାଉନ୍ ରହୁଛି। କାର୍ତ୍ତିକ ମାସ ଆରମ୍ଭ ହେବ ତ, ସେମିତି ବିଶେଷ ଲୋକ ନାହାନ୍ତି।
ଆମିଷ ଦର କିନ୍ତୁ ଚଢ଼ା ରହିଥିଲା। ରୋହି, ଭାକୁଡ଼ ମାଛ କିଲୋ ପ୍ରତି 200ରୁ 240 ଟଙ୍କାରେ ବିକ୍ରି ହେଉଥିବା ବେଳେ ଚିଙ୍ଗୁଡ଼ି 400ରୁ ଆରମ୍ଭ ହୋଇ ବିଭିନ୍ନ ସାଇଜ୍ ଅନୁସାରେ ଦର ରହିଥିଲା। ସେହିପରି ଖାସି ମାଂସ ମଧ୍ୟ 650ରୁ ଅଧିକ ରହିଥିଲା। ତଥାପି ମାସକ ପାଇଁ ଘରେ ଆଇଁଷ ପଶିବା ମନା ଥିବାରୁ ଆମିଷ ପ୍ରେମୀଙ୍କ ଉପରେ ଏହାର ପ୍ରଭାବ ପଡ଼ିନଥିଲା।
ଇଚ୍ଛା ଥିଲେ ବି ଖାଇ ହେବନି, କାହିଁକିନା ଘରଣୀ ବି ସେ ସେଇଥିରେ ବି ସେଥିରେ ଇଏ କ'ଣ କରାଯିବ? ବର୍ତ୍ତମାନ ସିଚୁଏସନ୍ ସେଇଆ, ବର୍ତ୍ତମାନ ୟା ପରେ ମାସ ପରେ ଖାଇବାକୁ ପଡ଼ିବ ଆଉ କ'ଣ।
ମେନଲି ସ୍ତ୍ରୀ ଲୋକମାନେ, ସେମାନେ ଟିକେ କାର୍ତ୍ତିକ ମାସ ଆଗରୁ ସଜାଗ ହେଇଯାଆନ୍ତି ଏବଂ ଘରେ କହନ୍ତି, ଆଜି ମୋର ହେଉଛି ଶେଷ, ତେଣୁ ଆଜି ଯାହା ଆଣିକି ଟିକେ ଦେବ, କାଲିଠୁ ମୁଁ ମୋର ଉପାସ କରିବି। ତେଣୁ କାର୍ତ୍ତିକ ମାସ ପାଇଁ ଟିକେ ଆଜି ସବୁ ଦୋକାନ ବଜାର, ଆଜି ମାଛ ଦୋକାନ ମେନଲି, ମାଂସ ଦୋକାନ ଟିକେ ଭିଡ଼ ଜମିଛି।
କାର୍ତ୍ତିକ ମାସ ପୂର୍ବରୁ ପନିପରିବା ଦର ଆକାଶ ଛୁଆଁ, ଆମିଷ ଦର ମଧ୍ୟ ଅଧିକ। ମାସକ ପାଇଁ ଅଧିକାଂଶ ପରିବାରରେ ଆମିଷ ପ୍ରବେଶ ବାରଣ ଥିବାରୁ ପନିପରିବା ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରିଛନ୍ତି ସାଧାରଣ ଖାଉଟି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।